ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ବୋଲ ବୋଲ ସତ୍ୟ ନାରାୟଣ ସ୍ୱାମୀ କି।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ। ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବ୍ରହ୍ମଣ ଦେବାୟ। ଗୋ ବ୍ରାହ୍ମଣ ହିତାୟ ଜଗଦ୍ଧିତ କୃଷ୍ଣ। ଉଙ୍ଗମା ଉତ୍କଳ ଭାରତୀ ପାଲା ପରିଷଦ, ଯାଜପୁର ଶାଖା, ମହାଦେବପୁର। ଗାୟିକା ସୁଶ୍ରୀ କନକଲତା ସାମଲ ଏବଂ ତାଙ୍କର ସହକର୍ମୀ ବୃନ୍ଦ। ଆଜି ଆପଣମାନଙ୍କୁ ତାର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ସର୍ବପ୍ରଥମେ ଆରମ୍ଭ କରିବାକୁ ଯାଉଛି ବାଦ୍ୟ ବିଚିତ୍ରା।
ବିଶ୍ୱବ୍ୟାପକ ଆରତ ତ୍ରାଣ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ବିଜରଥେ ବୋଲ ସର୍ବେ ଆନନ୍ଦେ କବାର ହରି ହରି
ବୋଲ।
ଝଙ୍କଡ଼ପୁର ବାସିନୀ ମା ସିଂହବାହିନୀ ଶାରଳା ଦେବୀଙ୍କ ଭିତରେ ଥେ ମା, ତାରିଣୀ ଦେବୀଙ୍କ ଭିତରେ ଥେ ମା, ମଙ୍ଗଳାଙ୍କ ଭିତରେ ଥେ ମା, ବୁଢ଼ୀ ଜାଗୁଳେଇଙ୍କ ଭିତରେ ଥେ, ଗ୍ରାମ ଦେବୀ ଅବିଙ୍କାଙ୍କ ଭିତରେ ଥେ। ବୋଲ ମନ ଆନନ୍ଦେ ଏକ ବାର ହରି ହରି।
ବୋଲ।
ନମସ୍ତେ ଚୈତନ୍ୟ ଦେବଙ୍କ ଭିତରେ ଥେ, ଗଣେଶଙ୍କ ଭିତରେ ଥେ, ଜଗତ ଗୁରୁ ଠାକୁର ଅଭିରାମ ପରମହଂସ ଦେବଙ୍କ ଭିତରେ ଥେ, ଆବାଳ ବୃଦ୍ଧ ବନିତା ଦୂର ଦୂରାନ୍ତରୁ ଆସିଥିବା ପଣ୍ଡିତ ମଣ୍ଡଳୀମାନଙ୍କର ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ଉଚ୍ଚ ସ୍ୱରେ ଆନନ୍ଦେ କବାର ହରି ହରି ବୋଲ।
ହେ।
ର ବାପା ଆଉ ଜମା ସେମିତି ହୁଅନା।
କାହିଁକି ରେ?
କାହିଁକି ଜାଣିପାରୁନ?
ବଳରାମ ଭାଇ।
ହଁ।
ଶ୍ରୀ ଶ୍ରୀ ଗୋପାଳଜୀଙ୍କ ପାଲା ଅନୁଷ୍ଠାନ ଇଏ।
ଅନୁଷ୍ଠାନ।
ପବିତ୍ର ଅନୁଷ୍ଠାନ।
ପବିତ୍ର ଅନୁଷ୍ଠାନ।
ପବିତ୍ର ଦର୍ଶକ।
ପବିତ୍ର ଦର୍ଶକ।
ପବିତ୍ର ଏ ମଞ୍ଚ।
ପବିତ୍ର ଏ ମଞ୍ଚ।
ପ୍ରଭୁ ଆଜି ବିରାଜମାନ କରିଛନ୍ତି। କାଲିଠାରୁ ବିରାଜମାନ କଲେଣି।
ପ୍ରଭୁ କାଲିଠାରୁ ଆସି।
ଆଜି ଆମର ହଉଛି ଅଧିବାସ ନାଇଁ?
ଏଇଟା ଅଧିବାସ ଯାଇ।
କାଲି ତ ଯାଇଛି ଆମ୍ଭମାନଙ୍କ ପାଇଁ, ଆଜି ହଉଛି ଯାହୁନା କାହିଁକି
ଅଧିବାସ। ଏ
ପ୍ରଭୁଙ୍କୁ ଆଣି ନନା ଗୋସାଇ ଆସ୍ଥାନରେ ବସାଇ ସାରିଛନ୍ତି କାଲିଠାରୁ। ଏ କଳିଯୁଗର ଦେବତା ହଉଛନ୍ତି ବ୍ରାହ୍ମଣ ଗୋସାଇ। ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଘନବାବୁ।
ଆଜ୍ଞା।
ଆଉ ସମୟ ବିଳମ୍ବ କରିବା ନାହିଁ।
ନା ନା ନା।
ଆପଣଙ୍କ ଚାରିପଦ ଆଲୋଚନା କରନ୍ତୁ।
ଏଇ।
ତାପରେ ସାର୍ ମଞ୍ଚ ଉପରକୁ ଆସିବେ।
ବାପା ବଳି, ମାଙ୍ଗଳିକ ମହତ ସାହିତ୍ୟ ଅନୁଷ୍ଠାନ ପାଲା ସଂସ୍କୃତି। ପାଲା ହେଉଛି ସାହିତ୍ୟ କଳା, ବିଦଗ୍ଧ କଳା, ପ୍ରାଚୀନ କଳା। ପୁରୁଣା ପ୍ରଥାକୁ ନେଇ ରଙ୍ଗମଞ୍ଚରେ ମଞ୍ଚାସୀନ ହୋଇଛେ। ଆଜି ହେଉଛି ନାମ ଯଜ୍ଞର ଦ୍ୱିତୀୟ ରଜନୀ।
ମାନଙ୍କର
ପ୍ରଥମ ପରିଯାବ ପ୍ରଥମ ଥାକ।
ବାବା ବା।
ସେ ସତ୍ୟନାରାୟଣ ମହାପ୍ରଭୁଙ୍କ ପାଦ ପଙ୍କଜରେ ଏଇ ଦୂର ଦୂରାନ୍ତରୁ ଆସିଥିବା ମୋର ପଣ୍ଡିତ ମଣ୍ଡଳୀ, ତାଙ୍କର ପାଦ ପଙ୍କଜରେ ଅନନ୍ତ କୋଟି ଦଣ୍ଡ ପ୍ରଣିପାତ।
ବାସ୍।
ବାପା ବଳି, ତୁମ୍ଭ କହିବା କଥା କାଲି ଯାଇଛି ଅଧିବାସ ରଜନୀ।
ରଜନୀ।
ଅଧିବାସ ରଜନୀ।
ଆଜି ହଉଛି ଦ୍ୱିତୀୟ ଦ୍ୱିତୀୟ ରଜନୀ।
ବାପା, ଦ୍ୱିତୀୟ ରଜନୀ।
ହେଲେ ଆମ୍ଭମାନଙ୍କର କର୍ମମୟ ଜଗତ, କର୍ମୀ ହିସାବରେ ଦଣ୍ଡାମାନ ହେଇଛେ, କର୍ମ କରିବାକୁ ପଡ଼ିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ବାহ ବାହ।
ନମଃ।
ସେ
ଗୁରୁ ବିନା ଗତି ନାହିଁ ରେ।
ଗୁରୁଙ୍କ ପାଦ ପଙ୍କଜରେ ଅନନ୍ତ କୋଟି ଦଣ୍ଡ ପ୍ରଣିପାତ ଜଣାଇ ବାଟୋଇ ହବାକୁ ପଡ଼ିବ।
ବାବା।
ପଡ଼ିବ।
ଆଗରୁ ଯାଇଛି ପ୍ରଣମ୍ୟ ଆଦ୍ୟେ ପ୍ରଣମିତେ କୁରୁତେ ମୃଦଙ୍ଗ ସଚି ସୁତ ବନ୍ଦିତ ପୂର୍ବ ତ୍ରିଭଙ୍ଗ ସଚିଦାନନ୍ଦ କମଳୀୟ ମୂରତି ପ୍ରଣମ୍ୟ ପ୍ରଣମ୍ୟ ମୃଦଙ୍ଗ ପଦତି ଅନନ୍ତ କୋଟି ବୈଷ୍ଣବ ପ୍ରଣତି ବାଜତ ମୃଦଙ୍ଗ ଝନ ଝନ ଝନନ୍ତି କୃତ ଝନ ଝନ ଝଙ୍କାର ସୋନ ରେଙ୍ଗ କ୍ଲେଙ୍ଗ ଶ୍ରେଙ୍ଗ ମୃଦଙ୍ଗ ଧ୍ୟାନ।
ବାବା। ଧନତି। ପୂର୍ଣ୍ଣ। ହଁ।
ଏଇ ବାପା ବଳି, ସେତିକି କଥା ନୁହେଁ,
ହଁ।
ଆଉ କଣ?
ଆଉ
ଠାକୁରଙ୍କୁ ଟିକେ ଆହ୍ୱାନ କରିବା।
ବାহ।
ଠାକୁରଙ୍କୁ ଆହ୍ୱାନ କରିବା।
ଗଣେଶ ଭାସ୍କରେ ବେସନ ଶିବ ଦୁର୍ଗା ତଥୈବ ଚ ଭିନ୍ନ ଭିନ୍ନ ନ କରତ ବିୟ ପଞ୍ଚଦେବ ନମସ୍ତୁତେ।
ବାପାରେ, ପଞ୍ଚଦେବ ନମସ୍ତୁତେ।
ଗଣେଶ ଭାସ୍କରେ ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଭିନ୍ନ ଭିନ୍ନ ନ କରତେ ଏବଂ ପଞ୍ଚଦେବ ନମସ୍ତେ।
ବଚ।
ନମସ୍ତେ।
ମାଙ୍ଗଲ୍ୟ ଦଧିୟ କ୍ଷେତ ଦୀପକ ରମ୍ବାସ୍ତରୁ ସ୍ଥାପନ ଆମ୍ବ ପୁଣ୍ୟ ଘଟ ସୁଦିତ ଦୁକୁଳ ଧ୍ରୁବାଦଳ ତଣ୍ଡୁଳ ଘୃତ ପଲ୍ଲବ ନାରିକେଳି ସହିତ ତଦୁପରି ସ୍ଥାପନ ପ୍ରଥମ ପରିସ୍ଥାପିତ ନାରାୟଣ ବାସୁଦେବ ନାନା ଦେ ବାଦ୍ୟ ଉତ୍ସବ
ଏ ନାନାଦି ବାଦ୍ୟ,
ଉତ୍ସବ
ଏଇ ଶ୍ଲୋକ ମାଧ୍ୟମରେ ନାନାଦି ବାଦ୍ୟ
ଆସିବ।
ପରିବେଷଣ କରାଯିବ।
ପରିବେଷଣ କରାଯିବ।
ଏ ବାପା ବଳି,
ହଁ,
ବାୟକର ଧର୍ମ ହେଲା
ବାଦ୍ୟ, ବାଦ୍ୟରେ ଧନ।
ବାଦ୍ୟ ଖଣ୍ଡେ ପରିବେଷଣ କରିବା,
ବାଦ୍ୟକୁ ଛାଡ଼ିଦେଲେ ବାପା ବାୟକର ପରିଚୟ ନାହିଁ।
ପରିଚୟ ନାହିଁ।
ହଁ, ଏ ହଉଛି ବାପା ବାଦ ପାଲା କଥା।
ବାପା ବଳି, ବାଦ ପାଲା କଥା।
ଆଦାନ ପ୍ରଦାନ ନିଶ୍ଚିନ୍ତ ହବାକୁ।
ଏ ବାପା ବଳି, ଆମ୍ଭମାନଙ୍କର ପ୍ରଥମ ରଜନୀ ଆଜି।
ହଁ, କଣ ହେଲା? ହେ ହେ, ହୁଁ,
ଏ ପାଲାର ସିନା ଦ୍ୱିତୀୟ ରଜନୀ, ଆମ୍ଭମାନଙ୍କର ପ୍ରଥମ ରଜନୀ।
ଭଲ କଥା ଆଉ।
ମାସ ଯାଇଛି ଛାଡ଼।
ଏଇ ଚଣ୍ଡୀଦାସ ପ୍ରମାଣ କରନ୍ତି, ମୃଦଙ୍ଗ ପାଠ ନ ଜାଣି ଯେ ମୃଦଙ୍ଗ ବଜାନ୍ତି, ଗୋଟିଏ କପିଳା ଧେନୁ ସେ ବଧ କରିଥାନ୍ତି।
ବଜାନ୍ତି,
ଶାନ୍ତି।
ବାহ ବାହ ବାହ,
ଗୋଟିଏ ଗାଭୀ ମାଇଲେ ଯେତିକି ଦୋଷ, ମୃଦଙ୍ଗ ବାଦନ କଲେ ସେତିକି ଦୋଷ।
ଦୋଷ, ବାह,
ମୃଦଙ୍ଗ ଯେତି ଡାହାଣ ପଟୁ ବାଦନ କରିବା, ଆମକୁ ବ୍ରହ୍ମହତ୍ୟା ଦୋଷ ଲାଗିବ।
ଲାଗିବ,
ଯଦି ବାମ ପଟୁ ବାଦନ କରିବା, ଗୋହତ୍ୟା ଦୋଷ ଲାଗିବ।
ବାହ ବାହ, ହଁ ହେଲା ଆଉ
ଏକାବେଳେ ପ୍ରହାର କଲେ, ଶିବଲିଙ୍ଗ ଉପରେ ପ୍ରହାର କଲେ ଯେତିକି ଦୋଷ, ମୃଦଙ୍ଗ ବାଦନ କଲେ ସେତିକି ଦୋଷ।
ଦୋଷ, ହଁ ହଁ
ତାହେଲେ ମୃଦଙ୍ଗ ବାଜିବ କିପରି?
ହଁ ହଁ,
ବାପା, ସେଇ ତ ହଉଛି କଥା, ମୃଦଙ୍ଗ ବାଜିବ କିପରି?
ଗୌର ଷଡ଼ାକ୍ଷର ମନ୍ତ୍ର ଉଚ୍ଚାରଣ କରି ମୃଦଙ୍ଗ ବାଦନ କଲେ କିଛି ପାପ ଲାଗିବନି।
କଲେ ଲାଗିବନି,
ତାହେଲେ ବାପା ସର୍ବପ୍ରଥମେ ଦେଖିବା ଏ ଗୌର ଷଡ଼ାକ୍ଷର ମନ୍ତ୍ରଟା ବାପା କଣ?
ତାହେଲେ ଗୌର ଷଡ଼ାକ୍ଷର ମନ୍ତ୍ର କଣ?
ଏ
ଚୈତନ୍ୟ ଚରିତାମୃତ
ବାସ୍,
ଚୈତନ୍ୟ ଚରିତାମୃତ
ଶ୍ଲୋକ ପଦେ ଆଣିବା।
ବାह ବାହ ବାହ,
ଅଖିଳ ଭୁବନ ସାର ପୁଣ୍ୟ ବ୍ରହ୍ମାବତାର ପତିତ ପରମ ବନ୍ଧୁ ପ୍ରେମ କାରୁଣ୍ୟ ସିନ୍ଧୁ ସକଳ ଗୁଣ ଗଭୀରେ ଶ୍ରୀ ନଦିଆ ନବଦ୍ୱୀପେ ଗୌରଚନ୍ଦ୍ର।
ଏ
ଶ୍ରୀ ନଦିଆ ନବଦ୍ୱୀପେ ଗୌରଚନ୍ଦ୍ର।
ସେଇ ଗୌରାଙ୍ଗ ମହାପ୍ରଭୁଙ୍କୁ ମନ ମଧ୍ୟରେ ଚିନ୍ତା କରି ମୃଦଙ୍ଗ ବାଦନ କଲେ କିଛି ପାପ ଲାଗିବନି।
ଗୌରଚନ୍ଦ୍ର, ବାବା ବାବା, ନାଇଁ,
ତାହେଲେ ବାପା ଗୌର
ଭାଇ ଭାଇ ଶ୍ରୀ ଚୈତନ୍ୟ ନିତାଇ ଦୁତି ଭାଇ ଦୁତି ଭାଇ ଦୁତି ଭାଇ।
ହେ ହେ,
ଭାଇ, ତାହେଲେ ବାପା ଇଏ ଶ୍ଲୋକ ପରେ ତାହେଲେ ବାଦ୍ୟ ତ ବାଜିବ।
ହଁ, ବାଜିବ ନା, ହଁ ହଁ
ବାଦ୍ୟ ବାଜିବ।
ତାହେଲେ ବାଦ୍ୟ କଣ ବାଜିବ ଟିକେ ଦେଖିବା।
ହଁ
ବାଦ୍ୟ କଣ ବାଜିବ?
ହଁ,
ହଁ ହଁ,
ପ୍ରଣମ୍ୟ ବାଦ୍ୟ।
ଇରେ ବାପା, ପ୍ରଣମ୍ୟ କଣ କିରେ?
ହେ ପ୍ରଣମ୍ୟ ପ୍ରଣମ୍ୟ,
ଏ ହେ,
କଣ ବାପା ପ୍ରଣମ୍ୟ?
ଖାଲି ପ୍ରଣମ୍ୟ ଉପରେ ଚାଲିବ ପୁଅ।
ହଉ ବାପା ଚାଲୁ।
କବ ବନ୍ଦେ ବନ୍ଦେ ପୃଥିବୀ ବନ୍ଦେ ଚତୁର୍ଦିଗ ବନ୍ଦିତ ପ୍ରକଟିତ ନାଦେ ମମ ଦୋଷ ଖଣ୍ଡିତ ଭବ ତବ ପାଦେ ଗୁରୁପଦ ବନ୍ଦିତ ମୃଦଙ୍ଗ ବାଦ୍ୟ।
ଛୁଆ କେତେ ବଡ ବଡ କଥାବାର୍ତ୍ତା କରୁଛି।
କାହିଁକି?
ଖାଲି ତ ଚିରି ଦଉଛି।
ବାପା ବଳି।
ଏ ବାପା, ଇରେ ହେ ତୁଣ୍ଡ ବାପା, ଏମିତି ଭିବିସି ରଡୁଅ ଭଳିଆ ଗାଳିଲେ ବାପା କିଛି ବାପା ଲାଭ ନାହିଁ।
ନା ନା।
ହେଲେ ଯେତେବେଳେ ମୃଦଙ୍ଗ କାନ୍ଧରେ ଧାରଣ କରିଛ, ବାଦ୍ୟ ପରିବେଷଣ କରିବା ଲାଗି ହିଁ ପଡିବ।
ହେଲା, ପଡ଼ିବ।
ହେଲେ ଧନ, ଆଜି କୋଉ ବାଦ୍ୟ ବଜେଇବ ଆମେ ସେ କଥାକୁ ଆଗେ ଦେଖ।
ପ୍ରଣମ୍ୟ ବାଦ୍ୟ।
ତାହେଲେ କୋଉ ପ୍ରଣମ୍ୟ ବାଜିବ?
ଏ ଗୁରୁ ପ୍ରଣମ୍ୟ।
ତାହେଲେ ଗୁରୁ ପ୍ରଣମ୍ୟ ବାଜିବ।
କିପରି କହୁଛି? ବନ୍ଦେ ବନ୍ଦେ ପୃଥିବୀ ବନ୍ଦେ, ଚତୁର୍ଦିଗ ବନ୍ଦିତ ପ୍ରକଟିତ ନାଦେ,
ବନ୍ଦେ।
ନାଦେ।
ମମ ଦୋଷ ଖଣ୍ଡିତ ଭବତବ ପାଦେ, ଗୁରୁପଦେ ବନ୍ଦିତ ମୃଦଙ୍ଗ ବାଦ୍ୟେ, ମୃଦଙ୍ଗ ବାଦ୍ୟେ।
ପାଦେ।
ଦେଖିବା।
ଏ ଟିକେ ମୃଦଙ୍ଗ ପ୍ରଭୁ ନାମ ନବ।
ଆଚ୍ଛା, ପୁଣି ନାମ ନବ।
ଏ ମୃଦଙ୍ଗ
ଆଉ କଣ?
ମୃଦଙ୍ଗ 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 ରାଧେ କୃଷ୍ଣ ରାଧେ କୃଷ୍ଣ ରଟତି ରଟ ରଟ ରଟତି ରଟ ରଟ ରଟତି ରଟ ରଟ।
ଏଇ ଗୋଟିଏ କରରେ ବଜଉଛି ଆଉ।
ମା କହିଲା ଆଉ।
କହିବ ବନ୍ଦେ ବନ୍ଦେ ପୃଥିବୀ ବନ୍ଦେ।
ବାପ।
ବନ୍ଦେ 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 ପୃଥିବୀ ବନ୍ଦେ, ଚତୁର୍ଦିଗ ବନ୍ଦିତ ଚତୁର୍ଦିଗ ବନ୍ଦିତ ପ୍ରକଟିତ ନାଦେ, ପ୍ରକଟିତ ନାଦେ, ଗୁରୁପଦ ବନ୍ଦିତ ଗୁରୁପଦ ବନ୍ଦିତ ରଙ୍ଗ ବାଦେ ରଙ୍ଗ ବାଦେ ରଙ୍ଗ ବାଦେ।
ବାପାରେ!
ଇଏ ଗଲା ଗୁରୁ ପ୍ରଣମ୍ୟ।
ଗୁରୁ ପ୍ରଣାମ ଗଲା, ଆହୁରି ବାଜିବ?
ବାଜିବ।
ବଜଉନ।
ମୁଁ ବଜେଇବି?
ଆଉ କିଏ ବଜେଇବ?
ବାପା ବଳି,
ହଁ।
କଳି ଯୁଗରେ ତରିବାକୁ ହେଲେ ସେ ପ୍ରଭୁ ନାମ ହିଁ ସାର।
ଏଇ କଳି ଯୁଗରେ ତରିବାକୁ ହେଲେ ସେ ପ୍ରଭୁ ନାମ ହିଁ କେବଳ ଆବଶ୍ୟକ।
ଏଇ ସେ ଜଗତ ଗୁରୁ ଠାକୁର ଅଭିରାମ ପରମହଂସ ଦେବ କହିଲେ,
ହଁ। କହିଲେ,
ଅଖିଳ ବ୍ରହ୍ମାଣ୍ଡ କରତା ମୋ ଜୀବନ ସ୍ୱାମୀ ପ୍ରଭୁ ମୋ ଜୀବନ ଗତି କାହିଁ ପାଇଁ ଅଛି ସେ ତ ଭ୍ରମି ଭ୍ରମି ମତେ ସର୍ବନ୍ତର ଜାମି ନାଥ ପୁରୁଷ ଯାହା ଥିଲା ବାକି ତୋତେ ସବୁ ଦେଲି ଟେକି। ନବଘନ ଦେଖି କିମ୍ବା ନ ନାଚିବ ଟେକି, ଭାଗ୍ୟ ବିଧାତା ତୁମ୍ଭର। ଅଭିରାମ ଶ୍ୟାମ କାମ ଦିବା ଯାମି। ଟିକେ ପହଣ୍ଡି ବଜାଇ ଦବା। ଯାଇଦେବ ଯାଇଦେବ।
ଦୀନବନ୍ଧୁ ଶୁଭେ ଯାଅ ଆଜ ଦିନ, ଦୟା କର ଦୀନବନ୍ଧୁ, ମୁଁ କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ। ଦୟା କର ଦୀନବନ୍ଧୁ, ଶୁଭେ ଯାଅ ଆଜ ଦିନ, ଦୟା କର ଦୀନବନ୍ଧୁ, କର ଯୋଡ଼େ ତୁମ୍ଭ ପାଦେ କରୁଅଛି ନିବେଦନ, କର ଯୋଡ଼େ କରୁଅଛି ନିବେଦନ, ଦୟା କର ଦୀନବନ୍ଧୁ, ଶୁଭେ ଯାଅ ଆଜ ଦିନ, ଦୟା କର ଦୀନ। ହରି ବୋଲ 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 ହରେ। ପ୍ରଭୁ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ, ପଦ ଗଳୁଛି, ପଦ ଗଳୁଛି ସେ ମକରନ୍ଦ ପାନ କରି, ଏଳେ ତରିଲେ ବ୍ରଜନାରୀ, ଏଳେ ତରିଲେ ରାଧେ। ସେ ବ୍ରଜ ନାରୀ କପୟରେ ମନ ମଥାଅ ନିରନ୍ତରେ, ମନ ମନିର ଥାଅ, ହା କୃଷ୍ଣ ବୋଲି ଜୀବ ଯାଅ, ଆରେ ହା କୃଷ୍ଣ ବୋଲେ ଯାଅ ଜୀବ, ମତେ ଉଦ୍ଧାର ବାସୁଦେବ, ମତେ ଉଦ୍ଧାର ବାସୁ। ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି, ହରି କରିବେ ଭବୁ ପାରି। ବୋଲ ଆନନ୍ଦେ କବର।
ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ॐ ଭୂର୍ଭୁବସ୍ୱଃ ତସ୍ୟ ବିତିର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्।
ଓଁ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ॐ ଭୂର୍ଭୁବସ୍ୱଃ ତସ୍ୟ ବିତିର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्।
ଓଁ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ରାଧେ।
ଜଗତ ବ୍ୟାପକ ଜଗତ ଶ୍ରୀ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲା। ଜଗତ ଜନନୀ ଝଙ୍କଡ଼ ବାସିନୀ ମା ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ, ମା ମଙ୍ଗଳା ଦେବୀଙ୍କ ପ୍ରୀତ୍ୟର୍ଥେ, ମା ତାରିଣୀ ଦେବୀଙ୍କ ପ୍ରୀତ୍ୟର୍ଥେ, ମା ଚର୍ଚ୍ଚିକାଙ୍କ ପ୍ରୀତ୍ୟର୍ଥେ, ମା ବିରଜା ଦେବୀଙ୍କ ପ୍ରୀତ୍ୟର୍ଥେ, ଏ ଗ୍ରାମର ଗ୍ରାମଦେବତୀଙ୍କ ପ୍ରୀତ୍ୟର୍ଥେ, ମା ବୃନ୍ଦାବତୀଙ୍କ ପ୍ରୀତ୍ୟର୍ଥେ, ପ୍ରଭୁ ଗୋପାଳଜୀଙ୍କ ପ୍ରୀତ୍ୟର୍ଥେ, ବଜରଙ୍ଗବାଲି ହନୁମାନଙ୍କ ପ୍ରୀତ୍ୟର୍ଥେ, ଜଗତର ନାଥ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲା। ଉପସ୍ଥିତ ପଣ୍ଡିତ ମଣ୍ଡଳୀ, ଆବାଳ ବୃଦ୍ଧ ବନିତା, ପାଲାର ଉଦ୍ୟୋକ୍ତକର୍ତ୍ତା, ଅନୁଷ୍ଠାନରେ ସର୍ବକର୍ମକର୍ତ୍ତା ମାନଙ୍କର, ଅଡ଼ୋଶୀ ପଡ଼ୋଶୀ ନିମନ୍ତ୍ରିତ ବାପା ଭାଇ ବନ୍ଧୁମାନଙ୍କର, ଦୁଇ ପାଲାଚାର୍ଯ୍ୟ ମାନଙ୍କର ପ୍ରଭୁ ସତ୍ୟ ନାରାୟଣ ଅନୁଷ୍ଠାନକୁ ଦୀର୍ଘାୟୁ କରିବା ସହ ଆପଣମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ଦୀର୍ଘାୟୁ କରନ୍ତୁ, ଯଶସ୍ୱୀ କରନ୍ତୁ, କଲ୍ୟାଣ କରନ୍ତୁ, ସର୍ବଭାବେ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲ ମନାନନ୍ଦେ ଏକବାର ହରି ହରି ବୋଲା। ହରେ
ବୁଲି ଯା, ବୁଲି ଯା, ବୁଲି ଯା।
ନାରାୟଣ ଦେବ ହେ।
ହେ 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 ହେ।
ଆସ ହେ ପ୍ରଭୁ।
ଓ ଓ ଓ।
କିଞ୍ଚନ ଏ ବାରେ ଦୟା କର।
ହରେ ହରେ ହରି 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 ହରି। ଓ ଯାଉ ଯାଉ ଯାଉ, ସେଇ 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 କୁଆଡ଼େ ଯାଉ ମନୁଆ ବୋ। ଜୟ ଜୟ।
ଖଣ୍ଡମଣ୍ଡଳାକାରं व्याप्तजनं ଚରାଚରं ତତ୍ତ୍ୱଦं ଦର୍ଶनं ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଂ ସୁରତନୁ ଗଜେନ୍ଦ୍ର ପଦ ଲମ୍ବୋଦର ସୁନ୍ଦରಂ ପଶ୍ଚାଳନ ମଧୁପବାଲଗଣ୍ଡସ୍ତಂ ଘାତୟାତରିଦ୍ରକಂ ଶୁଭାକରಂ ବନ୍ଦେ ଶୈଳାସ
ରାଧେ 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 ରାଧେ। ହଉ ହଉ ହଉ, ଯାଉ ଯାଉ ଯାଉ।
ଭୁଜଗଶୟनं ପଦ୍ମନାଭं ସୁରେଶ୍ୱରं ବିଶ୍ୱଧାରା ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्।
ଆନ କିଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପାଲା ହଉଛି, ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଓଡ଼ିଶୀ ପଦେ ଅଛି ସରି ମା ମୋ କୃଷ୍ଣ ଚନ୍ଦ୍ରମା ପରି। ରତ୍ନ ଚିନ୍ତା ମଣି ତ୍ରିଭୁବନ ଅଳଙ୍କାର, ରତ୍ନ ଚିନ୍ତା ମଣି ହାର, ତ୍ରିଭୁବନେ ଅଳଙ୍କାର। ଆନ କିଏ ସମୁଦି ଅଛି ସରେ ମା ମୋ କୃଷ୍ଣ ଚନ୍ଦ୍ରମା ପରି, ଆନ କିଏ ଅଛି ସରି ମା ମୋ କୃଷ୍ଣ ଚନ୍ଦ୍ରମା। ରତ୍ନ ଚିନ୍ତା ମଣିହାର ତ୍ରିଭୁବନ ଅଳଙ୍କାର, ରତ୍ନ ଚିନ୍ତା ମଣିହାର ତ୍ରିଭୁବନ ରତ୍ନ ଚିନ୍ତା ମଣିହାର, ରତ୍ନ ଚିନ୍ତା ଏଠି ତ୍ରିଭୁବନେ ଅଳଙ୍କାର। ଆନ କିଏ ଅଛି ସରି ମା ମୋ କୃଷ୍ଣ ଚନ୍ଦ୍ରମା ପରି, ଆନ କିଏ ଯାଇଥିଲୁ କାହା ଘର ଧୂଳି ପୁରୀ ଦେହର, ଯାଇଥିଲୁ କାହା ଘର ଧୂଳି ପୁରୀ, ଯାଇଥିଲୁ କାହା ଘର ଧୂଳି ପୁରୀ ଦେହର, ଯାଇଥିଲୁ କାହା ଘର ଆଟିକା ଝାଡ଼ି ଦେବି, ଆଟିକା ଝାଡ଼ି ଦେବି ବାବୁରେ ବଦନ ତୋର, ଆନ କିଏ ଅଛି ତୋରି ମା ମୋ କୃଷ୍ଣ ଚନ୍ଦ୍ରମା ପରି, ଆନ କିଏ ଅଛି ସରି ମା ମୋ କୃଷ୍ଣ ଚନ୍ଦ୍ରମା। ଝାଳରେ ତିନ୍ତି ଲିଭି ଯାଇ ତିଳକ, ଝାଳରେ ତିନ୍ତି ଝାଳରେ ତିନ୍ତି ଅଳକ ଲିଭି ସର ଆନ କିଏ ଅଛି ସରି ମା, ମୋ କୃଷ୍ଣ ଚନ୍ଦ୍ରମା ପରି ଆନ କିଏ ଅଛି ସରି ମା, ମୋ କୃଷ୍ଣ ଚନ୍ଦ୍ରମା। ଏଇଟି ରତ୍ନ ଚିନ୍ତା ମଣିହାର ତ୍ରିଭୁବନ ଅଳଙ୍କାର, ରତ୍ନ ଚିନ୍ତା
ମଣିହାର ତ୍ରିଭୁବନ ଅଳଙ୍କାର,
ରତ୍ନ ଚିନ୍ତା ମଣିହାର ତ୍ରିଭୁବନେ ଅଳଙ୍କାର, ଆନ କିଏ ଅଛି ସରି ମା, ମୋ କୃଷ୍ଣ ଚନ୍ଦ୍ରମା ପରି ଆନ କିଏ ଅଛି ସରି ମା, ମୋ କୃଷ୍ଣ ଚନ୍ଦ୍ରମା ପରି।
ନମସ୍ତେ ସରଳା ଦେବୀ ଝଙ୍କଡ଼ବାସିନୀ, ମମ କଣ୍ଠେ ବସତି ନିତ୍ୟ ବାକ୍ୟ ଦେବୀ ନମସ୍ତୁତେ। ବ୍ରହ୍ମଣ ଦେବାୟ ଗୁରୁବ୍ରହ୍ମଣାୟ ହିତାୟ ଚ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗଣନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନକ୍ଷତ୍ର ଏବଂ ପଞ୍ଚଦେବ ନମସ୍ତୁତେ। ନାରାୟଣଂ ପରାଦେବା। ନାରାୟଣଂ ପରାକ୍ଷରା, ନାରାୟଣଂ ପରାଗତି। ହରି ନାରାୟଣଂ ପରାମୁକ୍ତେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।